ଏଥର ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇପାରନ୍ତି ଶ୍ରଦ୍ଧାଳୁ। କୋଭିଡ ସ୍ଥିତି ନଥିଲେ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ଦେଶରେ କୋଭିଡ ସ୍ଥିତି ବଢ଼ୁଛି। ଆଗାମୀ ରଥଯାତ୍ରା ପାଇଁ ଦୁଇଟି ପ୍ଲାନ୍ ପ୍ରସ୍ତୁତ ହୋଇଛି। ଭକ୍ତମାନେ ଆସିଲେ କେଉଁ ପ୍ରକାର ବ୍ୟବସ୍ଥା ହେବ, କୋଭିଡ ସଂଖ୍ୟା ବଢ଼ିଲେ କେଉଁ ପ୍ରକାର ବ୍ୟବସ୍ଥା ହେବ, ଏଭଳି ଭାବରେ ଦୁଇଟି ବ୍ୟବସ୍ଥା ପାଇଁ ପ୍ରସ୍ତୁତି ହେଉଛି। 2 ବର୍ଷ ପରେ କୋଭିଡ ସ୍ଥିତି ଭଲ ରହିଲେ ଶ୍ରଦ୍ଧାଳୁ ଆସିବେ। ଅଧିକ ଭକ୍ତ ସମାଗମ ନେଇ ସବୁ ବିଭାଗ ପକ୍ଷରୁ ପ୍ରସ୍ତୁତି ହେଉଛି। ସମସ୍ତ ବିଭାଗ ନିଜ ଆକ୍ସନ ପ୍ଲାନ୍ ପ୍ରଦାନ କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବସିଥିବା ସମୀକ୍ଷା ବୈଠକରେ ଏ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଖୁବ୍ ଶୀଘ୍ର ଆଉ ଏକ ଉଚ୍ଚସ୍ତରୀୟ ବୈଠକ ହେବ।
नहीं, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କେଉଁ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆରେଞ୍ଜମେଣ୍ଟ ସେମାନେ କରିବେ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ମୁଖ୍ୟତଃ ଜିଲ୍ଲାର ସମସ୍ତ ବିଭାଗ ଯେଉଁମାନେ ରଥରେ ସମ୍ପୃକ୍ତ ରହିବେ, ମ୍ୟୁନିସିପାଲିଟିଠୁ ଧରିକିରି ପୋଲିସ ପ୍ରଶାସନଠୁ ଧରି PWD, RD, ସମସ୍ତ ଡିପାର୍ଟମେଣ୍ଟ, RTO ସହିତ ସେମାନଙ୍କ ସହିତ ଗୋଟେ ସମନ୍ୱୟ କମିଟି ହେଇଥିଲା। କିଭଳି ଯଦି କୌଣସି ପ୍ରକାର କରୋନା ଗାଇଡ଼ଲାଇନ୍ ନ ଆସେ, ଆମେ ତା ପାଇଁକା ପ୍ରିପେୟାର ରହିବୁ। ମିନିମମ୍ ନବକଳେବର ଭଳିଆ ରଥଯାତ୍ରାକୁ ଆମେ ଫେସ୍ କରିବୁ। 10 ଲକ୍ଷରୁ 14 ଲକ୍ଷ ଭିତରେ ଭକ୍ତଙ୍କୁ ଆଶା ରଖୁଛୁ ଯେ ଭକ୍ତର ସମାଗମ ହେବ।
2 ବର୍ଷ ହେଲା ତ ଭକ୍ତମାନେ ଏଇ ସୁଯୋଗରୁ ବଞ୍ଚିତ ଥିଲେ। ତେଣୁ ଆମେ ଆଶା ରଖିଛୁ ପରିସ୍ଥିତି ସୁଧୁରିଛି। ତେଣୁ ଯଦି ଏଇଭଳି ପରିସ୍ଥିତି ଜାରି ରୁହେ, ତେବେ ଭକ୍ତମାନଙ୍କ ଗହଣରେ ରଥଯାତ୍ରା 2022 ରଥଯାତ୍ରା ହେବ ଦୀର୍ଘ 2 ବର୍ଷ ରଥଯାତ୍ରାର ପରେ। ଶ୍ରୀମନ୍ଦିରର ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରିବା ପାଇଁକା ମଧ୍ୟ ଆଜି ଆଲୋଚନା ନୀତି ପ୍ରଶାସକ ଏବଂ ଆଲୋଚନା କରାଗଲା।